ଖଣି କର, ଇଚ୍ଛା ମୃତ୍ୟୁ ଦିଅ। ଖଣି କଲେ ଉଜୁଡ଼ିଯିବ ଚାଷ ଜମି ଏବଂ ଜଙ୍ଗଲ। ଅନୁଗୁଳ ଛେଣ୍ଡିପଦା ବ୍ଲକରେ ଖନନ ହେବାକୁ ଯାଉଥିବା ବୈତରଣୀ ୱେଷ୍ଟ ଓପନକାଷ୍ଟ କୋଇଲା ଖଣି ବିରୋଧରେ ଗ୍ରାମବାସୀ ଗର୍ଜନ କରିଛନ୍ତି। ବୈତରଣୀ ୱେଷ୍ଟ ଓପନକାଷ୍ଟ କୋଇଲା ଖଣି ପାଇଁ ଛେଣ୍ଡିପଦାଠାରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ବେଳେ ଖଣି ବିରୋଧରେ ଗର୍ଜିଥିଲେ ଗ୍ରାମବାସୀ। ଛେଣ୍ଡିପଦା ବ୍ଲକରେ ଖଣି ଖନନ ପାଇଁ ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ ମଞ୍ଜୁରୀ ମିଳିଛି। ବାର୍ଷିକ ପ୍ରାୟ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଏହି ସଂସ୍ଥାକୁ ମଞ୍ଜୁରୀ ମିଳିଛି। ଏହି ଖଣି ହେଲେ 7ଟି ଗାଁ କ୍ଷତିଗ୍ରସ୍ତ ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ବହୁ ପରିମାଣର ଜଙ୍ଗଲ, ଚାଷଜମି, ପ୍ରାକୃତିକ ନାଳ ଏବଂ ବନ୍ୟଜନ୍ତୁ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି। ତେଣୁ କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁର ଅଧିକାଂଶ ଲୋକେ ଖଣି ଚାହୁଁନାହାନ୍ତି। ପୂର୍ବରୁ ଏଠାରେ ଓଡ଼ିଶା ମାଇନିଂ କର୍ପୋରେସନ ଖଣି ପାଇଁ ଅନୁମତି ପାଇଥିଲା, କିନ୍ତୁ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଖଣି ଖନନ ହୋଇପାରିନଥିଲା। ଏବେ ପୁଣି ଥରେ ଖଣି ଖନନ ପାଇଁ ଗୁଜରାଟ କମ୍ପାନୀକୁ ଅନୁମତି ଦିଆଯାଇଛି। ଏହାକୁ ମଧ୍ୟ ଆଞ୍ଚଳିକ ସୁରକ୍ଷା ମଞ୍ଚ ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ମଧ୍ୟ ଗାଁରେ କୌଣସି କମ୍ପାନୀକୁ ଖଣି ଖନନ କରାଇଦେବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ସେଦିନ କୌଣସି ହିଂସା କରିନାହୁଁ। ଜିଲ୍ଲାପାଳ କହିଥିଲେ ଅହିଂସାରେ ନା, ଠିକ୍ ଅଛି, ଆମେ ଅହିଂସା ଆପଣଙ୍କୁ ରାଜି, ଅହିଂସାରେ ମଧ୍ୟ କଲୁ, କିନ୍ତୁ ଫଳ କ'ଣ ମିଳିଲା ନା ଜନଶୁଣାଣି ଇଏ ସମର୍ଥନ ହେଇଗଲା। ବିଧାୟକ କହିଲେ କ'ଣ ନା ଆମେ ଭଡ଼ାରେ ଲୋକ ଆଣିଥିଲୁ। ଯେତିକି ଆପଣଙ୍କର ଫୁଟେଜ୍ ଅଛି ଚେକ୍ କରାଯାଉ ସେ ଲୋକମାନେ କିଏ।
ପ୍ରଶାସନ ଆମର ଯେଉଁ ଆମର ଜଣ ନିର୍ବାଚିତ ଲୋକମାନଙ୍କୁ ନେଇ ପୁରା କର୍ଡନ ତିଆରି କରି ପୁରା ପୋଲିସ ପ୍ରଶାସନ ରଖି କାହାକୁ ଛାଡ଼ିଲେନି ଭିତରକୁ ମଧ୍ୟ। ତାଙ୍କ ଲୋକକୁ ନେଇ ସେ କରିଥିଲେ ସେ ଯେଉଁ ସେଦିନ ଜଣାଶୁଣାଣି, ଯାହାଫଳରେ ଆମେ ଦୁଃଖିତ। ଆମ କଲେକ୍ଟର ମହାଶୟଙ୍କୁ ଆମେ ଯେତେବେଳେ ଲେଖାଦେଲୁ, ସିଏ ବି ସେତେବେଳେ କହିଲେ ଯେ ଏଇଟା ହେଉଛି ପ୍ରକୃତ କମ୍ପାନୀର ବିଜୟ ହେଇଛି, ତମେ କ'ଣ କରିବ?
ଯେଉଁଦ୍ୱାରା ଆପଣଙ୍କର ଖଣି ଦ୍ୱାରା ଯେଉଁ ବି ପରିବେଶ ଅସନ୍ତୁଳିତ ହେବ, ଅନବାଲାନ୍ସ ହେବ, ତାକୁ ସେମାନେ ପରିବେଶୀୟ ହିସାବରେ ସେମାନେ ଗଛ ରୋପଣ କରିବେ, ବୃକ୍ଷରୋପଣ କରିବେ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବେ। ୱାଟର ପଲ୍ୟୁସନ୍ ପାଇଁ, ଏୟାର ପଲ୍ୟୁସନ୍ ପାଇଁ, ନଏଜ୍ ପାଇଁ ଏପରି ପଦକ୍ଷେପ ନେଇକି ସେମାନେ ଏକୁ ଅପରେସନ୍ କରିବେ।